चैनल दीप्ति डिजिटल टीवी।
आप मेरा वीडियो देखिए, मैं इसे
आप अगर मेरे चैनल में नए आए हो तो मेरा चैनल को आप सब्सक्राइब कर दीजिए, लाइक करिए और मेरा वीडियो शेयर कर दीजिए।
बताऊंगा कि आप कैसे पैराग्राफ क्रिएट कर सकते हैं।
ये चैनल एजुकेशन और इन्फॉर्मेशन के लिए बना हुआ है।
अगर आप ले रहे हैं तो आपको
आपको अच्छा अच्छा वीडियो मिल जाएगा सीखने के लिए और नया नया इन्फॉर्मेशन भी मिल जाएगा।
तो आप वहाँ करेंगे, वहाँ पर नहीं तो आप 2 सेकंड में आप पैराग्राफ।
चलिए स्टार्ट करते हैं आज का वीडियो। ଏବେ ଓଡ଼ିଶାରେ ଗୋଟେ ଲଞ୍ଚ ହେଇଛି ମୋ ଘର ଯୋଜନା।
चलिए देखते हैं आगे दूसरा टिप्स।
ଆପଣ ଯଦି ମୋ ଘର ଯୋଜନାରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସେଟା କେମିତି ଆପ୍ଲାଏ କରିବେ, ଚାଲନ୍ତୁ ଦେଖାଉଛି।
वो सारा चीज़ को सिलेक्ट करने के लिए आपको वहाँ पर
ଆପଣଙ୍କୁ କୌଣସି ସାଇବର କ୍ୟାଫେକୁ ଯିବାକୁ ପଡ଼ିବ ନାହିଁ। ଆପଣ ମାନେ ଏଥିରେ ଆପ୍ଲାଏ କରିପାରିବେ।
ड्रैग करना है।
ଡାଇରେକ୍ଟ ଗୁଗୁଲରେ ସର୍ଚ୍ଚ କରନ୍ତୁ ମୋ ଘର ଯୋଜନା, ମୋର ଆସିଗଲା।
लीजिए आपके पास 15, 20,
ପ୍ରଥମ ଯେଉଁଟା ଆସୁଛି ମୋ ଘରରେ କ୍ଲିକ୍ କରନ୍ତୁ।
50 का तो आप कैसे सिलेक्ट करेंगे?
କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଦେଖାଉଛି ଗାଇଡ଼ଲାଇନ୍ସ।
वो सिलेक्ट करने के लिए आपको कंट्रोल ए मारिए, वो
ଗାଇଡ଼ଲାଇନ୍ରେ କ୍ଲିକ୍ କଲେ ଆପଣ ଇଂଲିଶ, ଓଡ଼ିଆ ଦୁଇଟା ଲାଙ୍ଗୁଏଜ୍ ଅଛି, ଆପଣ ଯେଉଁ ଲାଙ୍ଗୁଏଜରେ ଚାହିଁବେ
डॉक्यूमेंट में वो सारा सिलेक्ट हो जाएगा।
ଦେଖିପାରିବେ। ଏଠି ମୁଁ ଓଡ଼ିଆ ସିଲେକ୍ଟ କରିଦେଉଛି।
सिलेक्ट करने के लिए
ଓଡ଼ିଆ ସିଲେକ୍ଟ କଲେ ପୁରା ଏଭଳିଆ PDF ଆସିଯିବ। ମୁଁ ଏଠାରେ ଡାଉନଲୋଡ଼ କରି ରଖିଛି।
एक वर्ड को सिलेक्ट करने के लिए shift enter, control left arrow,
ଚାଲନ୍ତୁ ଦେଖିବା ଏଥିରେ କ'ଣ କ'ଣ ଅଛି, କେମିତି ଆପ୍ଲାଏ କରିବେ। ପୁରା ଗାଇଡ଼ଲାଇନ୍ ଏଥିରେ ଲେଖା ଅଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କିଛି ବାର୍ତ୍ତା ଏଥିରେ ରହିଛି।
right arrow मारेंगे पीछे जाएगा, लेफ्ट तो एक एक वर्ड सिलेक्ट हो जाएगा।
ଆମେ ମେନ୍ ଟପିକକୁ ଯିବା, କିପରି ଆପ୍ଲାଏ କରିବା ଆଉ ଏଥିରେ କ'ଣ କ'ଣ ଡକୁମେଣ୍ଟ ସବୁ ଆବଶ୍ୟକତା ଅଛି। ମାର୍ଗଦର୍ଶିକା, ଏଥିରେ ପୃଷ୍ଠଭୂମି ଓ ଆଭିମୁଖ୍ୟର ଦିଆହେଇଛି, ଲକ୍ଷ୍ୟ ଦିଆହେଇଛି।
Control shift left arrow,
ଆର୍ଥିକ ସହାୟତା ଯୋଗାଇ ଦେଇ ଗ୍ରାମାଞ୍ଚଳରେ କଚ୍ଚା ଘର ବାସ କରୁଥିବା ପ୍ରତିଟି ପରିବାର ପାଇଁ ଏକ ଯଥୋଚିତ ଆକାରରେ ପକ୍କା ଘର ନିର୍ମାଣ କରିବା ଏହି ଯୋଜନାର ଲକ୍ଷ୍ୟ।
control left arrow, एक एक वर्ड सिलेक्ट होगा।
ଠିକ୍ ଅଛି, ଆମେ ଆଗକୁ ବଢ଼ିବା।
अभी कंट्रोल प्रेस कर रहा हूँ, शिफ्ट then left,
ସଂଜ୍ଞା ଲେଖା ହେଇଛି, ପରିବାର ଗୋଟିଏ ପରିବାର ପତି ପତ୍ନୀ ଏବଂ ସେମାନଙ୍କ ଉପରେ ନିର୍ଭରଶୀଳ ସଦସ୍ୟଙ୍କୁ ନେଇ ଗଠିତ ହୋଇଥାଏ।
पीछे हटाना है तो राइट एरो मारो।
ପକ୍କା ଘର କାନ୍ଥ ଓ ଛାତ ପକ୍କା ହେବା ଆବଶ୍ୟକ।
एक एक लेटर का मेरे को करना है तो शिफ्ट एरो लेफ्ट एरो,
କାନ୍ଥ ଇଟା, ପଥର ଇତ୍ୟାଦିରେ ତିଆରି ହୋଇ ସିମେଣ୍ଟ ଯୋଡ଼େଇ ହେବା ଏବଂ ଛାତ ସିମେଣ୍ଟ କଂକ୍ରିଟ ଛାତ।
ठीक है। वो सिलेक्ट करने का तरीका मैं बता दिया।
ଠିକ୍ ଅଛି, ଆମେ ଆଗକୁ ଦେଖିବା ଆମର କେତେ ଟଙ୍କା ରାଶି ମିଳୁଛି।
उसको कंट्रोल
ଏଥିରେ ଲେଖା ହେଇଛି 1 ଲକ୍ଷ,
बी मारिए, वो सारा चीज बोल्ड हो जाएगा।
2 ଲକ୍ଷ, 1.5 ଲକ୍ଷ, 2 ଲକ୍ଷ, 3 ଲକ୍ଷ ପର୍ଯ୍ୟନ୍ତ ଆପଣ ପାଇପାରିବେ।
कंट्रोल आई मारिए, सारा चीज इटालिक हो जाएगा लेटर। कंट्रोल you मारिए,
ସବସିଡ଼ି ଟଙ୍କାରେ ସାଧାରଣ ବର୍ଗଙ୍କ ପାଇଁ 30,000 ଆଉ
अंडरलाइन हो जाएगा। आप उसको यूज करिए शॉर्टकट, जैसे आपका काम करने में आसानी होगा।
ଜନଜାତିଙ୍କ ପାଇଁ, ସ୍ୱତନ୍ତ୍ର ଜନଜାତିଙ୍କ ପାଇଁ 40,000 1 ଲକ୍ଷରେ, 3 ଲକ୍ଷରେ 60,000, ତାଙ୍କର 70,000।
देखते हैं दूसरा टिप्स बता रहा हूँ आपको। आप अगर ये डॉक्यूमेंट रखा हुआ है तो मैं चाहता हूँ कि तो मैं आप क्या करते हैं ना, बैक पेज
ମାସିକ କିସ୍ତି କେତେ ଆସିବ ସେଇଟା ବି ଏଠି ଲେଖା ହେଇଛି। ସାଧାରଣ ବର୍ଗଙ୍କ ପାଇଁ ଆସିବ 3,382 ଟଙ୍କା, ଯଦି ଆପଣ 3 ଲକ୍ଷ ଟଙ୍କାର ଲୋନ୍ ନେଉଛନ୍ତି।
ऐसे करके आप हटाते हैं। तो मैं एक शॉर्टकट लिख के बता रहा हूँ, आप उसको यूज करिए, काम में जरूर आएगा।
ଏଠି ସ୍ୱତନ୍ତ୍ର ବର୍ଗ ପାଇଁ 3,256 ଟଙ୍କା ଆସିଯିବ। ଅବଧି ରହିବ 10 ବର୍ଷ ପାଇଁ ଏଟାକୁ ସୁଝିବାକୁ ପଡ଼ିବ।
आप क्या करिए, वहाँ पर जो लिखा हुआ है एक एक लेटर मत आप
ଋଣ ପାଇଁ ଆବଶ୍ୟକୀୟ ସର୍ତ୍ତାବଳୀ: ଆବେଦନକାରୀ ନିଜ ନାମରେ ରେକର୍ଡ଼ଭୁକ୍ତ ଜମି ପଟ୍ଟା ଥିବା ଆବଶ୍ୟକ।
एक एक
ରେକର୍ଡ଼ ହୋଇଥିବା ଜମି ସ୍ଥିତିବାନ ବର୍ଗରେ ଘରବାଡ଼ି କିସମ ହୋଇଥିବା ଆବଶ୍ୟକ।
वर्ड कट ये सब जो लिखा हुआ है
ଘର ନିର୍ମାଣ କରାଯାଇଥିବା ଜମିକୁ ଋଣ ପରିଶୋଧ ପର୍ଯ୍ୟନ୍ତ ବ୍ୟାଙ୍କ ନିକଟରେ ବନ୍ଧକ ରଖାଯାଏ।
उसको फिर दोबारा ऑल्ट के साथ प्रेस मारिए, दोबारा
ଋଣ ଯେପର୍ଯ୍ୟନ୍ତ ଆପଣ ସୁଝି ନପାରିବେ, ସେ ପର୍ଯ୍ୟନ୍ତ ଆପଣଙ୍କୁ ଜମିର ପଟ୍ଟାକୁ ବ୍ୟାଙ୍କରେ ଡିପୋଜିଟ୍ କରିବାକୁ ପଡ଼ିବ।
मुझे पता है कि आपको नहीं
ହିତାଧିକାରୀ କୌଣସି ବ୍ୟାଙ୍କରେ ଋଣ ଖିଲାପ ତାଲିକା ନଥିବ। ଆପଣଙ୍କର କୌଣସି ଋଣ ଆଣିକି ସୁଝିବା ପାଇଁ ବାକି ନଥିବ, ତାହେଲେ ଆପଣଙ୍କୁ ମିଳିପାରିବ।
वीडियो देखिए, फॉलो करिए, आपका काम में जरूर आएगा। वीडियो शेयर करिए हर स्टूडेंट के पास,
ଏହି ଯୋଜନା ଗ୍ରହଣ କରିବା ନିମନ୍ତେ ଏହି ୱେବସାଇଟ୍ରେ ଆପଣ କ୍ଲିକ୍ କରିପାରିବେ,
काम करने में हेल्प होगा। और ये सारा चीज़ ये सब फ्री में ठीक है।
ଆବେଦନ କରିପାରିବେ। କୌଣସି ବି ଯୋଗ୍ୟ ବ୍ୟକ୍ତି ମୋ ସେବା କେନ୍ଦ୍ରରେ ଯାଇକି ଦାଖଲ କରିପାରିବେ।
चलिए देखते
ମୁଁ ଆପଣଙ୍କୁ ଦେଖାଉଛି ଆପଣ କେମିତି ନିଜେ ଏହାକୁ ଆପ୍ଲାଏ କରିପାରିବେ। ଆପଣଙ୍କୁ ଯଦି 1 ଲକ୍ଷ ଟଙ୍କା ଆଣୁଛନ୍ତି, ମଞ୍ଜୁର ହେବା ପରେ ଆପଣଙ୍କୁ 50,000 ଟଙ୍କା ମିଳିଯିବ।
वहाँ पर चेंजेस कर
ଦ୍ୱିତୀୟ କିସ୍ତି ଛାତ ପଡ଼ିବା ପରେ ମିଳିବ 50,000। ତୃତୀୟ କିସ୍ତି ନାହିଁ, ଏଇଟା ଲକ୍ଷେ ଟଙ୍କା ଅଛି। 1.5 ଲକ୍ଷ ଟଙ୍କା ହେଲେ 50,000, 50,000, 50,000।
जैसे आपके पास 50 पेज लिखा हुआ है, आप धर लीजिए 10 नंबर पेज में कुछ चेंजेस कर दिए,
ଏମିତି ନା ମଞ୍ଜୁର ହେବା ପରେ, ଛାତ ସ୍ତରରେ ପହଞ୍ଚିବା ପରେ, ଛାତ ଛାଡ଼ିବା ପରେ, ଛାତ ପଡ଼ିବା ପରେ 50,000। ଏଇଟା ଆପଣ ବି ଦେଖିଲି ନିଅନ୍ତୁ। 3 ଲକ୍ଷ ଟଙ୍କା ଯଦି ପାଉଛନ୍ତି, ତାହେଲେ ମଞ୍ଜୁର ହେବାର ଲକ୍ଷେ ଟଙ୍କା ପାଇଯିବେ।
उसके बाद आपको वो कलर कैसे करेंगे, फिर वो पेज के पास पहुंचेंगे कैसे पहुंचोगे, उसके लिए आपको शिफ्ट प्रेस करके F5 दबाना है।
ଛାତ ସ୍ତର ପହଞ୍ଚିବା ପର୍ଯ୍ୟନ୍ତ ଆଉ ଲକ୍ଷେ, ଛାତ ପଡ଼ିବା ପରେ ଆଉ ଲକ୍ଷେ, ଏହିଭଳି ଭାବେ ଆପଣ ପାଇବେ। ଅଭିଯୋଗ ସମାଧାନ ପାଇଁ ଗ୍ରାମାଞ୍ଚଳ, ବ୍ଲକ, ଜିଲ୍ଲା ସ୍ତରୀୟରେ ବ୍ୟବସ୍ଥା ରହିଛି।
वो F5 दबाने से आप जहाँ जहाँ कर्सर ले रहे थे
ଆପଣ ଯଦି କିଛି ଅସୁବିଧା ଅଛି, ସେଠି ଯାଇ ଆପଣ ଅଭିଯୋଗ ଦାଖଲ କରିପାରିବେ।
आ जाएगा। जहाँ कर्सर गया था वहाँ तक आ जाएगा। वो ट्रिक को आप फॉलो करिए। धर लीजिए,
ବ୍ୟବହାରକାରୀ ଗ୍ରାମୀଣ ଗୃହ ପୋର୍ଟାଲ, ଆମ ଘର ମୋବାଇଲ ଆପ୍ ମାଧ୍ୟମରେ ନିର୍ଦ୍ଧାରିତ କାର୍ଯ୍ୟ ଗୁଡ଼ିକ।
किया हूँ, मेरा कहाँ चेंज किया था,
ଆବେଦନକାରୀଙ୍କର କ'ଣ ଦରକାର?
उसको फिर दोबारा है, आप सिर्फ साथ F5 press कर दीजिए,
ଦରଖାସ୍ତ ଦାଖଲ ଦେଖିବା ସେଟା କ'ଣ।
आ जाएगा।
ୱେବସାଇଟ୍।
ठीक है।
ଦରଖାସ୍ତ ଦାଖଲ ଯେଉଁ ଫର୍ମଟା ଯେଉଁଟା ହେବ, ସେଇଟା ଦାଖଲ କରିବା। ଏଥିରେ ପଞ୍ଜୀକରଣ ବ୍ୟକ୍ତିଗତ ବିବରଣୀ ସହିତ ଆଧାର ନମ୍ବର, ମୋବାଇଲ ନମ୍ବର ଦାଖଲ ନିମନ୍ତେ ନିଜର ଆଧାର ପଞ୍ଜୀକୃତ ମୋବାଇଲ ନମ୍ବରକୁ ୟୁଜର ID ଭାବେ ବ୍ୟବହାର କରିବାକୁ ହୁଏ।
जाएगा।
ୟୁଜର ID ଭାବେ ପଞ୍ଜୀକୃତ ମୋବାଇଲ ନମ୍ବର ଆଉ ନିଜର ଆଧାର, ଏଟାକୁ ୟୁଜର ID ପାସୱାର୍ଡ଼ରେ ବ୍ୟବହାର କରାଯିବ।
उसके बाद चलते
କାଗଜପତ୍ର ଦରକାର ସବୁ ଆଧାର କାର୍ଡ଼, କୌଣସି ଏକ ପରିଚୟ ପତ୍ର, ଭୋଟର କାର୍ଡ଼, ପ୍ୟାନ୍ କାର୍ଡ଼ କିମ୍ବା ଯାହା ବି ହେଇପାରିବ, ଡ୍ରାଇଭିଂ ଲାଇସେନ୍ସ, ଆବେଦନକାରୀଙ୍କ ନାମରେ ଥିବା ଜମି ପଟ୍ଟାର ନକଲ, ତହସିଲଦାରଙ୍କ ଠାରୁ ପ୍ରମାଣପତ୍ର, ନିଯୁକ୍ତିଦାତାଙ୍କ ଦ୍ୱାରା ପ୍ରଦତ୍ତ ମାସିକ ଦରମା ପ୍ରମାଣପତ୍ର,
आपको कुछ सिखाऊंगा। तो वहाँ आप टैब लेके
ତହସିଲଦାରଙ୍କ ଠାରୁ ପ୍ରାପ୍ତ ଜାତୀୟ ପ୍ରମାଣପତ୍ର, ଅନୁସୂଚିତ ଜାତି ଜନଜାତି ଭିନ୍ନକ୍ଷମ ପ୍ରମାଣପତ୍ର, କିସ୍ତି ପ୍ରଦାନ ନିମନ୍ତେ ଆବେଦନ, ଏସବୁ ଆପଣଙ୍କୁ ଦରକାର।
जाके वहाँ पर
ବ୍ଲକରେ ଦରଖାସ୍ତ ପ୍ରାପ୍ତି ପରେ ପ୍ରଦତ୍ତ ତଥ୍ୟକୁ ଯାଞ୍ଚ କରି ପୋର୍ଟାଲ ଦାଖଲ କରିବା, ଯାଞ୍ଚ ବିବରଣୀ ଅପଲୋଡ଼ କରିବା। ଆମ ଘର ମୋବାଇଲ ଆପ୍ ମାଧ୍ୟମରେ ଆପଣ ଏହାକୁ ଜିଓ ଟ୍ୟାଗିଂ କରାଇକି ସେମାନେ ଦେଖିପାରିବେ ଆପଣଙ୍କର ଲୋକେସନ୍। ମୋବାଇଲ ଆପ୍ ଦ୍ୱାରା ପଠାଯାଇଥିବା ଫଟୋକୁ, ମୋବାଇଲ ଫଟୋକୁ ପୋର୍ଟାଲରେ ଅନୁମୋଦନ କରିବା।
कर्सर के वहाँ पर डबल
ଗୋଷ୍ଠୀ ଉନ୍ନୟନ ଅଧିକାରୀ ସରକାରୀ ଯନ୍ତ୍ରୀଙ୍କ ଦ୍ୱାରା ଅନୁମୋଦନ ପ୍ରକଳ୍ପ
लिखिए, जो भी लिखना है।
ସବୁ ଦେଇଛି, କିନ୍ତୁ ଆପଣଙ୍କର ଏତିକି ଡକୁମେଣ୍ଟ ରେଡ଼ି କରିନିଅନ୍ତୁ। ତାପରେ ଋଣ ପ୍ରଦାନକାରୀଙ୍କ ବ୍ୟାଙ୍କ ବ୍ୟାଙ୍କର କାଗଜପତ୍ର ସବୁ ଦେବାକୁ ପଡ଼ିବ।
लीजिए वहाँ पर कुछ
ଡକୁମେଣ୍ଟ ଯାଞ୍ଚ ପାଇଁ ଉଲ୍ଲେଖ କରିବା। କ୍ଷେତ୍ର ତଦାରଖ ନିମନ୍ତେ ତାରିଖ ସୂଚାଇ ଏବଂ ଗୁପ୍ତ ବିବରଣୀ ଉଲ୍ଲେଖ କରିବା। ଆଇନଗତ ପ୍ରମାଣପତ୍ର ମତାମତ ଉଲ୍ଲେଖ କରିବା। ଋଣ ମଞ୍ଜୁର ପରେ ମଞ୍ଜୁର ସଂକ୍ରାନ୍ତୀୟ
ट्रिक को यूज
ତଥ୍ୟ ଉଲ୍ଲେଖ କରିବା। ଏଗୁଡ଼ା ସବୁ ଆପଣ ଭଲସେ ପଢ଼ି ନିଅନ୍ତୁ ସେ ପୋର୍ଟାଲରୁ ଡାଉନଲୋଡ଼ କରି, ଯାହାକି ଆପଣଙ୍କୁ ପକାଇବାରେ ସୁବିଧା ଆସିବ।
वो वीडियो में
ପରିଚାଳନା ସମୀକ୍ଷା, ସାମାଜିକ ସମୀକ୍ଷା, 5T ମୋ ସରକାର, ଅନ୍ୟାନ୍ୟ ମାର୍ଗଦର୍ଶିତା ଦର୍ଶିକା।
मत करिए, देखिए।
ଇଏ ଆସିଗଲା ଆପଣଙ୍କ ଫର୍ମ, ଯେଉଁ ଫର୍ମ ଆପଣ ଫିଲ୍ଅପ୍ କରି ଏଥିରେ ଅପଲୋଡ଼ କରିବେ। ଯେଉଁ ଫର୍ମ ଲେଖା ହେଇଥିଲା ସେ ଜାଗାରେ ଏଠି ଗ୍ରାମ ପଞ୍ଚାୟତ, ଗ୍ରାମ, ବ୍ଲକ, ଜିଲ୍ଲା, ଏ ଫର୍ମ ଅନୁସାରେ ଆପଣ ଫିଲ୍ଅପ୍ କରିନିଅନ୍ତୁ।
यहाँ यहाँ लिखने के लिए वहाँ पर वहाँ लिखने के लिए वहाँ पर डबल क्लिक कर देता हूँ, लिखता हूँ वहाँ।
ଏ ଫର୍ମ ଫିଲ୍ଅପ୍ କଲା ପରେ ଓଡ଼ିଆ ଅଛି, ଇଂଲିଶ ବି ଅଛି, ଆପଣ ଯେଉଁଟା ଚାହିଁବେ ଫିଲ୍ଅପ୍ କରିପାରିବେ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ଏଇଟା ଘରର ମଡ଼େଲ ପ୍ଲାନ୍, ମଡ଼େଲ ପ୍ଲାନ୍ ଗୋଟେ ବନେଇକିରି ଏଇଟା ବି ଆଟାଚ୍ କରିବା ପାଇଁ ପଡ଼ିବ। ଆପଣ କେତେ ସ୍କୋୟାର ଫୁଟର ଘର କରୁଛନ୍ତି, କ'ଣ କ'ଣ କରୁଛନ୍ତି।
क्लिक कर दीजिए।
ଏମାନେ ନର୍ମାଲି ଗୋଟେ ଦେଇଛନ୍ତି ଯେ ଏ ଟାଇପ୍ର କରିବା ପାଇଁ।
कर्सर वहाँ आपका हिसाब से आप लिख
ରୁମ୍ ଦୁଇଟା, ଗୋଟେ କିଚେନ୍,
ठीक है।
ଏଇଟା ଡାଇନିଂ, ଏଇଟା ଘର ଏଣ୍ଟ୍ରି ପଏଣ୍ଟ।
और एक ट्रिक बताऊंगा। टाइपिस्ट हो आप तो
ଆପଣଙ୍କୁ ଆପଣଙ୍କ ହିସାବରେ ଆପଣ ପ୍ଲାନ୍ ବନେଇକିରି ବି ଦେଇପାରିବେ, ନେଇ ତ କାହାର ସାହାଯ୍ୟ ନେଇପାରିବେ।
जो भी टाइप आपका ऐसा कुछ रेड
ଏହାପରେ ଆପଣ ସିମ୍ପଲ୍ ଏଠିକି ଯାଆନ୍ତୁ।
ऑप्शन आता है, रेड कलर का लाइन आता है।
ଡିଟେଲ୍ସ ପଢ଼ି ସାରିଲା ପରେ ଆପଣଙ୍କୁ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ଏଠି ରେଜିଷ୍ଟ୍ରେସନ ଲେଖା ହେଇଛି। ଲେଖିଲା ପରେ ଏହାପରେ ଆପଣଙ୍କ ଜିଲ୍ଲାକୁ ବାଛନ୍ତୁ। ସପୋଜ ମୁଁ ଜଗତସିଂହପୁର ବାଛୁଛି। ବ୍ଲକ ବାଛନ୍ତୁ, ବ୍ଲକ ତିର୍ତ୍ତୋଲ, ଗ୍ରାମ ପଞ୍ଚାୟତ ଗୋପାଳପୁର, ଗ୍ରାମ
कर रहा है। अगर ये चीज हमको नहीं चाहिए, वो हमको इरिटेट हमारा कुछ लेटर गलत हो जाता है तो हम उसको तुरंत क्या करते हैं, मैच लिखा हुआ है, वो लेटर गलत है वो बता दिया, हम क्या करते हैं,
ଗୋପାଳପୁର, ପିନକୋଡ଼ ଦେବେ। ଏଠି ଆବେଦନକାରୀଙ୍କ ନାମ ଲେଖିବେ, ଏଠି ସ୍ୱାମୀ ବା ପିତାଙ୍କ ନାମ ଲେଖିବେ, ଏଠି ମାତାଙ୍କ ନାମ, ଏଠି
उसको राइट क्लिक करके क्या करते हैं, अगर वो चीज
ଏସବୁ ଅନୁସାରେ ଆପଣ ଫିଲ୍ଅପ୍ କରି ନିଅନ୍ତୁ। ମୋବାଇଲ ନମ୍ବର, ବୟସ, ଜନ୍ମ ତାରିଖ, ଆଧାର ନମ୍ବର, ବୃତ୍ତି, ଇମେଲ୍ ID ସବୁ ଫିଲ୍ଅପ୍ କରି ଏଠି ସବମିଟ୍ ବଟନ୍ କ୍ଲିକ୍ କଲା ପରେ ଆପଣଙ୍କ ନାଁ ରେଜିଷ୍ଟ୍ରେସନ ହେଇଯିବ।
ये का डिक्शनरी में नहीं है, वो वर्ड का डिक्शनरी आएगा, नहीं दिखा
ରେଜିଷ୍ଟ୍ରେସନ ହେଲା ପରେ ଆପଣଙ୍କ ୟୁଜର ଲଗ୍ଇନ୍ କରିବେ ଏଠି।
वो चीज़ अगर मैं
ଆପ୍ଲିକେସନ ଲଗ୍ଇନ୍ କଲେ ଆପଣଙ୍କୁ ଆଧାର ନମ୍ବର ଦେବାକୁ ପଡ଼ିବ।
उसके
ତାପରେ ଆପଣଙ୍କୁ ପାସୱାର୍ଡ଼ ମାଗିବ। ପାସୱାର୍ଡ଼ରେ ଆପଣ ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବର ଦେଲା ପରେ ଆପଣଙ୍କୁ ଫର୍ମ ଡିଟେଲ୍ସ ଖୋଲିଯିବ। ଆପଣ ସେଥିରେ ଯେଉଁ ଫର୍ମ ଥିଲା ଆପଣଙ୍କର, ଯେଉଁ ଫର୍ମ ମୁଁ ଆପଣଙ୍କୁ ଦେଖାଉଥିଲି, ଏ ଫର୍ମରେ ଆପଣ ଯାଇ ଅପଲୋଡ଼ କରିପାରିବେ।
प्रूफिंग वहाँ पर
ଏ ଡିଟେଲ୍ସ ଫର୍ମ ଆପଣ ଫିଲ୍ଅପ୍ କରିଦେଇଥିବେ, ଏଇଟା ସ୍କାନ୍ କରିକିରି ବାକି ଡକ୍ୟୁମେଣ୍ଟ ଗୁଡ଼ାକ ସବୁ ସେଇ ରେଜିଷ୍ଟ୍ରେସନ ଫର୍ମ ଭିତରେ ଅପଲୋଡ଼ ହେବ।
हेडिंग हाइड
ଯଦି ବି କିଛି ଆପଣଙ୍କୁ ଅସୁବିଧା ହୁଏ, ମୁଁ ୟା ଲିଙ୍କ ବି ଦେଇଦେଉଛି ମୋର ଡେସ୍କ୍ରିପସନ୍ ବକ୍ସରେ।
This document के लिए
ସେ ବକ୍ସରୁ ଆପଣ ଯାଇକି ନେଇପାରିବେ ତାକୁ।
कर सकते हैं। ओके।
ତାପରେ ଏ PDF ବି ଆପଣଙ୍କୁ ଦେଇଦେଉଛି। ଆଉ ଯଦି ବି କିଛି ପ୍ରୋବ୍ଲେମ୍ ହେଲା, ମୋତେ ବି ଆପଣ କଣ୍ଟାକ୍ଟ କରିପାରିବେ।
अभी मैं जो भी लिखूंगा वो कुछ नहीं एरर दिखाएगा मेरे को। मैं उसको फिर दोबारा ऑन कर देता हूँ, क्योंकि ये बहुत काम में आता है।
मेरे वीडियो को देखने के लिए धन्यवाद। अगले विषय देखने के लिए मेरे चैनल को सब्सक्राइब करें, लाइक करें और बेल आइकन पर क्लिक करें। धन्यवाद। Don't miss next topic.